ଭକ୍ତି କଣ୍ଠ ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ଗାୟକ ଗାୟିକାମାନଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଶୀଘ୍ର ଆସିଯାଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସମସ୍ତେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। କୋଉଠୁ ଆସିଛ?
ମୁଁ ନିମାପଡ଼ାରୁ ଆସିଛି।
ତମ ନାଁ ବି କୁହ।
ସ୍ୱସ୍ତିକ ମିଶ୍ର।
ମୁଁ ଇଷ୍ଟପ୍ରିୟା ଧିନ୍ଦା, ଭଦ୍ରକରୁ ଆସିଛି।
ଇଷ୍ଟପ୍ରିୟା।
ଧିନ୍ଦା।
ଆରେ ଇଷ୍ଟପ୍ରିୟା, ବଢ଼ିଆ ନାଁଟା। କିଏ ରଖିଥିଲେ ନାଁଟା?
ବାବା ମା ରଖିଥିଲେ।
ହଁ, ସୁନ୍ଦର ନାଁଟା। ଠିକ୍ ଅଛି,
ମୋ ନାଁ ଆଦିତ୍ୟ ରଥ, ଫ୍ରମ୍ ନିମାପଡ଼ା।
ଆମେ ତାହେଲେ ଶୁଣିବା।
ନିସ୍ୱକର ହେ ମତେ ବିଶ୍ୱ ବିହାରୀ, ନିସ୍ୱକର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱକ।
ତମେ ଗାଅ।
ଗାଅ।
ଇଷ୍ଟପ୍ରିୟା ଗାଅ।
ଆଜ୍ଞା। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପୋଟେ ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପୋଟେ ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ।
ଓକେ
ଆଉ କ'ଣ ଜାଣିଛ?
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଥି ଘୁଙ୍ଗୁର, ହଜି ଯିବ କାଳେ ନୟନ ପେତୁଳ ମାଣିକ ତାର, ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା।
Okay okay.
ବଢ଼ିଆ ବଢ଼ିଆ।
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ କେତେ ଆକର୍ଷଣ, କେତେ ଆଲୋଡ଼ନ କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ବଢ଼ିଆ। ଆପଣ ତିନି ଜଣ ଯାକ ବହୁତ ଭଲ ଗାଇବାର ପ୍ରୟାସ ଜାରି ରଖନ୍ତୁ, ଆହୁରି ବଢ଼ିଆ ଆଗକୁ ଗାଇବେ। ଆଉ ଆପଣ ଇଷ୍ଟପ୍ରିୟା, ଯେତେବେଳେ ଗାଉଛନ୍ତି ଟିକେ ଧ୍ୟାନ ରଖିବେ କେଉଁ ସୁର କୁଆଡ଼କୁ ଯାଉଛି।
ଆଜ୍ଞା। ଆଜ୍ଞା।
ଯେଉଁ ଗୀତ ବି ଗାଉଛନ୍ତି ସେଇ ଗୀତ ପ୍ରପରଲି ଉଠେଇବେ, ଜାଣିବେ କେଉଁ କେଉଁ ସୁର ଲାଗୁଛି, ତାପରେ ଗାଇବେ, ହେଲା। ବାକି କଣ୍ଠସ୍ୱର ବହୁତ ବଢ଼ିଆ ଅଛି, କେବଳ ସେଥିପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ। ଆଉ ସମସ୍ତେ ଚେଷ୍ଟା କରନ୍ତୁ ଆସନ୍ତା ସିଜନକୁ। ଧନ୍ୟବାଦ ସମସ୍ତେ।
Thank you.
ଧନ୍ୟବାଦ, thank you.
ଭକ୍ତି କଣ୍ଠ ଅଡ଼ିସନର ନେକ୍ସଟ ପ୍ରତିଯୋଗୀମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ, ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲେ ମାନେ ମୋ ଓଡ଼ିଶା, ମାନେ ଆମକୁ କେତେ ନିଜକୁ କେତେ ଖୁସି ଲାଗେନି, କେତେ ଗର୍ବିତ ମନେ ହୁଏ। ନିଜର ପରିଚୟ ଦିଅନ୍ତୁ।
ମୋ ନାଁ ରଶ୍ମିତା ରାଉତ, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ସୋମପ୍ରକାଶ ପଟ୍ଟନାୟକ, ମୁଁ ମୟୂରଭଞ୍ଜରୁ ଆସିଛି।
ଆଚ୍ଛା।
ନମସ୍କାର, ମୋ ନାଁ ଦୀପ୍ତିମୟୀ ପୃଷ୍ଟି, ମୁଁ ପୁରୀରୁ ଆସିଛି।
ଆଚ୍ଛା।
ସୋମପ୍ରକାଶ କୋଉଠୁ ଆସିଛ କହିଲ?
ଆଜ୍ଞା ସାର୍, ମୟୂରଭଞ୍ଜ।
ମୟୂରଭଞ୍ଜ।
ଆଜ୍ଞା ସାର୍।
ମୟୂରଭଞ୍ଜ କୋଉଥିପାଇଁ ପ୍ରସିଦ୍ଧ?
ଶିମିଳିପାଳ।
ଖାଲି ଶିମିଳିପାଳ? ସଙ୍ଗୀତରେ କ'ଣ ମୟୂରଭଞ୍ଜରେ ଗୋଟେ ଅଲଗା ଜିନିଷ ଅଛି?
ଛଉ।
ଆଉ କ'ଣ? ସେ ତ ନୃତ୍ୟ ହେଲା, ଝୁମେର ସଙ୍ଗୀତ।
ଝୁମର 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 ସାର୍।
ଆଉ ଖାଇବାରେ କ'ଣ? ଖାଇବାରେ କ'ଣ
ଖାଇ
ଖାଇବାରେ
ମୟୂରଭଞ୍ଜର ଖାଇବା କ'ଣ ପ୍ରସିଦ୍ଧ?
ମୁଢ଼ି ମାଂସ।
ଆରେ
ହଁ, ସେଇଟା ଫାଷ୍ଟରୁ
ଏବେ କହିଲେ
ଏଇଟା ମନେ ରଖିଛ ପୁରା।
କହିଦେଇଥାନ୍ତ ନା।
ଝୁମେର ସଙ୍ଗୀତ ଜାଣିଛ ତ? ଝୁମର ତମର ସେଠର ପ୍ରସିଦ୍ଧ, ସାରା ବିଶ୍ୱରେ ପ୍ରସିଦ୍ଧ।
ଆଜ୍ଞା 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 ସାର୍।
ଆଚ୍ଛା, ଝୁମର
ଝୁମର,
ଆଜ୍ଞା ସାର୍।
ବଢ଼ିଆ ଗୀତ ସେ। ଏଥର ଆମେ ଆରମ୍ଭ କରିବା ରଶ୍ମିତାଙ୍କ ପାଖରୁ।
ବାହୁରେ ମୁକୁଟେ ବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି। ତୁଣ୍ଡରେ ଭଜେ ମୁଁ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ ଭଜେ ମୁଁ ଲକ୍ଷ୍ମୀ ନାରାୟଣ। ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି। ବାହୁରେ ମୁକୁଟେ ବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ଦୁନିଆର ବିଚିତ୍ର ନିୟମ।
ଆଉ କ'ଣ ଜାଣିଛ?
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ଦୁମୁହାଁ ସର୍ପକୁ ଭୟ ନ କରିଣ, ଦୁମୁହାଁ ସର୍ପକୁ ଭୟ ନ କରିଣ। ବେଙ୍ଗ ଚଢ଼େ ଗଜ କନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
ଓକେ,
ଆଜ୍ଞା ସାର୍। ସକାଳ ପ୍ରଣାମ ଘେନ ହେ ଚକା ନୟନ, ସକାଳ ପ୍ରଣାମ ଘେନ ହେ ଚକା ନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ବାହନ, ତୁମ ପାଇଁ ଏ ଜୀବନ ହେଇଛି ଧନ୍ୟ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ।
ଦୀପ୍ତିମୟୀ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଏ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ,
ଠିକ୍ ସେ ଉଠେଇନା ଗୀତ, ଠିକ୍ ସେ ଶିଖିନା ଗୀତ, ବହୁତ ପ୍ରାଚୀନ ଗୀତ, ବହୁତ ପପୁଲାର ଗୀତ, ଘରେ ଘରେ ପ୍ରତ୍ୟେକ ମଣିଷ ଏଇ ଗୀତ ଜାଣିଛନ୍ତି।
ପୁରୀରେ ତ ରାତି ପାଇଲେ ଏଇ ଗୀତଟା ବାଜୁଥିବ, ବାଜୁନି? ରାତି ପାଇଲେ କାନରେ ପଡୁଥିବ ସମସ୍ତଙ୍କ କାନରେ।
ପୁରୀ କୋଉ ଗାଁ ତମର?
ନରେନ୍ଦ୍ର ଗଣ, ପୁରୀ, ପ୍ରପର ପୁରୀ।
ପ୍ରପର ପୁରୀ?
ହଁ।
ଯାହା ହଉ।
ଜଗନ୍ନାଥର ପାଖ ଲୋକ ତମେ, ମାନେ ପୁରା ସକାଳୁ ଶୁଭୁଥିବ ଘଣ୍ଟା ହଳହଳି ତମକୁ ଶୁଭୁଥିବ। ଠିକ୍ ଅଛି, ଆମେ ତମଠୁ ଯେଉଁ ଗୀତ ଶୁଣିଲୁ, କଣ୍ଠ ତମର କ'ଣ ବେସ୍ ଲାଇନ୍ଟା ବହୁତ ଭଲ ଅଛି, ଭଏସ୍ର ଗାମ୍ଭୀର୍ଯ୍ୟତା ଯେଉଁଟା କୁହାଯାଏ ସେଇଟା ବହୁତ ଭଲ ଅଛି।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ ଯେତେବେଳେ ଉପରକୁ ଗଲାବେଳକୁ ଯେହେତୁ ଶିକ୍ଷା ଟିକେ ଦରକାର, ପ୍ରିପେୟାରନେସ୍ ସେ ଇମ୍ବାଲାନ୍ସ ହେଇଯାଉଛି ଗୀତ, ଠିକ୍ ଅଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
କିନ୍ତୁ ଗାଇବା ପାଇଁ ଯେଉଁ ମୁଡ୍ ଦରକାର ସେ ମୁଡ଼୍ରେ ତୁମେ ଗାଇଛ, ସେ ଠିକ୍ ଭଲ ଲାଗିଛି। କିନ୍ତୁ ଏଇ ଯେଉଁ ଆବଶ୍ୟକତାଟା ଏ ଆଗକୁ ଆଗକୁ ହେବ ନିଶ୍ଚିତ ଭାବରେ, ତୁମ ପାଖରେ ସେଇ ପୋଟେନ୍ସିଆଲିଟି ଅଛି।
ଆଜ୍ଞା ସାର୍।
ରଶ୍ମିତାଙ୍କୁ କହିବୁ ନିଶ୍ଚିତ ଭାବରେ ସେ ଟିକେ ଆପଣମାନଙ୍କଠୁ ଟିକେ ସେ ଆଉ ଟିକେ।
ଏ ରଶ୍ମିତା,
ହଁ,
ଆଜ୍ଞା।
ବାହୁରେ ମୋ କୁଟେଇବି ରାଧାକୃଷ୍ଣ ମୂରତି କାଟିଛ?
ମୂରତି।
ଚିତା କାଟିଛ? ସେଇଟାକୁ ଆଗରୁ ଚିତା କହୁଥିଲେ, ଏବେ କ'ଣ କହୁଛନ୍ତି ତାକୁ?
ନାହିଁ। ଟାଟୁ।
ଟାଟୁ।
ହାଏ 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 ହାଏ।
ୟେସ୍, ଟାଟୁ। ଟାଟୁ କାଟା ହେଇନି?
ନା।
କୁଟା ହେଇନି? ଆଚ୍ଛା, ହଉ ହଉ, ତାହେଲେ ନେକ୍ସଟ ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରିବ। ବଢ଼ିଆ ଭଏସ୍ର ବଢ଼ିଆ ଅଛି, ଟିମ୍ବର ବି ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
ଆଉ ଟିକେ ଟିକେ ପ୍ରାକ୍ଟିସ୍।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।
Okay, thank you, thank you.
ଆଜ୍ଞା।
ଧନ୍ୟବାଦ ସମସ୍ତଙ୍କୁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।